ପଛ ଲୁଗା ଟେକି ଗଳାକୁ ଚିପିକି ଧରିକି ମାରିଦେବି ବୋଲି କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। 14 ତାରିଖ, ଏପ୍ରିଲ 14 ତାରିଖ ଦିନ ଖରାବେଳ 12ଟା 1ଟା ବେଳ ଏକ କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। ଗଳାକୁ ଚିପିକି ଧରି ମାରିଦେବି, ମାରିଦେବି, ପଛ ଲୁଗା ଟେକି ଗଳାକୁ ଚିପିକି ଧରିକି ମାରିଦେବି ବୋଲି କହି ଗଳାକୁ ଜୋରସୋର ଚିପିକି ଧରିଲା। ଧରି ମୁଁ ଚିତ୍କାର କଲି, ଲୋକମାନେ ଆସିବାରୁ ଫେରାର ହେଇଗଲା। କିଛି ନାହିଁ, କିଛି ଶତ୍ରୁତା ତା ସହିତ ଆମର ନଥିଲା। ସେ ତ ସବୁବେଳେ ପାଇଁକା ଅଶ୍ଳୀଳ ଭାଷାରେ ଶୋଧାଶୋଧି କରନ୍ତି। ତେଣୁ କାହିଁକି ତମେ ମଝିରେ, ଆମ ବାମୁଣ ସାହି ମଝିରେ ଅଜାତି ତାଙ୍କୁ କିଏ ରଖିଲା? ଏଇଆକୁ ଆଗ ମାରିଲେ ଯାଇକି ଯାହା ହେବ, କାହିଁକି ସବୁବେଳେ ଶୋଧନ୍ତି ମୋତେ। ସବୁବେଳେ ସେ ସବୁବେଳେ କହନ୍ତି, ମୁଁ ଏକ୍ସ ଆର୍ମିରେ ଅଛି, ମୋର କେହି କିଛି କରିପାରିବେନି, ମୋ ପାଖରେ ପଇସା ଅଛି। କାରଣ ତ ସେ ସବୁବେଳେ ଏମିତି ଶୋଧାଶୋଧି କରନ୍ତି, ଆମେ କିଛି କହୁନା ସେଥିପାଇଁକି। ଆଉ କ'ଣ, ଏବେ ମୋ ଜୀବନକୁ ସେ ନଷ୍ଟ କରିଛି, ତୁରନ୍ତ ତାକୁ ପୋଲିସ ଆରେଷ୍ଟ କରନ୍ତୁ। ପଛ ଲୁଗା ଟେକି ଗଳାକୁ ଚିପିକି ଧରିକି ମାରିଦେବି ବୋଲି କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। 14 ତାରିଖ, ଏପ୍ରିଲ 14 ତାରିଖ ଦିନ ଖରାବେଳ 12ଟା 1ଟା ବେଳ ଏକ କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। ଗଳାକୁ ଚିପିକି ଧରି ମାରିଦେବି, ମାରିଦେବି, ପଛ ଲୁଗା ଟେକି ଗଳାକୁ ଚିପିକି ଧରିକି ମାରିଦେବି ବୋଲି କହି ଗଳାକୁ ଜୋରସୋର ଚିପିକି ଧରିଲା। ଧରି ମୁଁ ଚିତ୍କାର କଲି, ଲୋକମାନେ ଆସିବାରୁ ଫେରାର ହେଇଗଲା। କିଛି ନାହିଁ, କିଛି ଶତ୍ରୁତା ତା ସହିତ ଆମର ନଥିଲା। ସେ ତ ସବୁବେଳେ ପାଇଁକା ଅଶ୍ଳୀଳ ଭାଷାରେ ଶୋଧାଶୋଧି କରନ୍ତି। ତେଣୁ କାହିଁକି ତମେ ମଝିରେ, ଆମ ବାମୁଣ ସାହି ମଝିରେ ଅଜାତି ତାଙ୍କୁ କିଏ ରଖିଲା? ଏଇଆକୁ ଆଗ ମାରିଲେ ଯାଇକି ଯାହା ହେବ, କାହିଁକି ସବୁବେଳେ ଶୋଧନ୍ତି ମୋତେ। ସବୁବେଳେ ସେ ସବୁବେଳେ କହନ୍ତି, ମୁଁ ଏକ୍ସ ଆର୍ମିରେ ଅଛି, ମୋର କେହି କିଛି କରିପାରିବେନି, ମୋ ପାଖରେ ପଇସା ଅଛି। କାରଣ ତ ସେ ସବୁବେଳେ ଏମିତି ଶୋଧାଶୋଧି କରନ୍ତି, ଆମେ କିଛି କହୁନା ସେଥିପାଇଁକି। ଆଉ କ'ଣ, ଏବେ ମୋ ଜୀବନକୁ ସେ ନଷ୍ଟ କରିଛି, ତୁରନ୍ତ ତାକୁ ପୋଲିସ ଆରେଷ୍ଟ କରନ୍ତୁ।